ହାଇ କର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ ଦିଶାର। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଦିଶା ଏବେ ଗାଧୋଇ ସାରିଲାଣି। ଏବେ ହେଲାଣି 7ଟା ବାଜିଲାଣି। ଦିଶା ଆଜି ଟିକେ ଲେଟ୍ରେ ଉଠିଲା। ଆଉ ଆଜି ଏଇ ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ ଡ୍ରେସ୍। ଏ ଡ୍ରେସ୍ଟା ମୁଁ ଦେଖେଇ ନଥିଲି। ତ ଏ ଡ୍ରେସ୍ଟା ଆମ ବାପା ଦେଇଥିଲେ। ତ ଦିଶାର ଜେଜେ ଆର ବର୍ଷ ରଜକୁ ଆଣିଥିଲେ, ତ ଦିଶାକୁ ସେଇଟା ବଡ଼ ହେଉଥିଲା। ଏଇ ବର୍ଷ ରଜକୁ ଏଇଟା ଠିକ୍। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଏଇଟା ଟପ୍। ଏଇଟା ତାକୁ ବହୁତ ବଢ଼ିଆ ମାନୁଛି, ବଢ଼ିଆ ଦେଖାଯାଉଛି ମୋ ଝିଅ ଆଜି। ଆଜି ପିନ୍ଧିବ ଜେଜେଙ୍କ ଡ୍ରେସ୍। ଜେଜେ ବି ଦେଖିଲେ ପୁରା ଖୁସି ହେଇଯିବେ। ଆଜି ଦିଶାର ନୂଆ ଡ୍ରେସ୍ ଆଉ ଗୋଟେ। ଦିଶା ଏବେ ରେଡ଼ି ହେବ ସେକେଣ୍ଡ ରଜ ପାଇଁକା। ତମର ପୁରୁଣା ବାବୁ ହେଲା ବାନ୍ଧିବ। ଏଇଟା ତା ଡ୍ରେସ୍କୁ ହବ, ଅଳ୍ପ ଟିକେ ଟିକେ ମ୍ୟାଚିଂ ହେଉଛି, ବେଶୀ ହେଉନି। ପିଙ୍କ କଲର୍ଟା ଅଛି ବୋଲି ବାନ୍ଧିଦେଉଛି। ଆଜି ଆଉ ଗୋଟେ ଦିଶାର ହେୟାର କ୍ଲିପ୍ ନୂଆ। ଦିଶାକୁ ସବୁ ନୂଆ ନୂଆ ଜିନିଷ ପିନ୍ଧିବାକୁ ବଢ଼ିଆ ଲାଗେ, ଆଉ ତାକୁ ଡେଲି ଡେଲି ସଜ ହେବାକୁ ବି ଭଲ ଲାଗେ। ଏଇଟା ମ୍ୟାଚିଂ ହେଉନି, କିନ୍ତୁ ସେ କହିଲା ପିନ୍ଧିବ ବୋଲି, ଛୁଆ ଲୋକ ପିନ୍ଧିବ। ଆଜି ଏ ହେୟାର ବ୍ୟାଣ୍ଡଟା ଦିଶା ପିନ୍ଧିବ। ଏଇଟା କହନ୍ତି। ଆଗର
ଫୁଲେଇ ସଜେଇ
ସିଧା ଧୀରେ।
ଇସ୍, କି ଫୁଲେଇ!
ମୋ ଝିଅଟା ବେଶୀ ଫୁଲେଇ ଅଛି।
ଓହୋ ଓହୋ।
ମୁଣ୍ଡିଆ ମାର ଠାକୁରଙ୍କୁ। ଠାକୁର ମୁଣ୍ଡିଆ ମାରୁନ। ଏ ଯୋଉ ଭାଇ ମୁଣ୍ଡିଆ ମାର।
ବାବା ମୁଣ୍ଡିଆ ମାରେ, ବାବା ମୁଣ୍ଡିଆ ମାରେ।
ଆୟୁଷ୍ମାନ।
ଏଇଠି ସମସ୍ତଙ୍କୁ ଦେ, ଏଇଠି ସମସ୍ତଙ୍କୁ ଏଥିରେ ନମ କରିଦେ।
ଏ ଓଦା କଣ?
ନମ କରୁନୁ। ଏବେ ଚାଲ, ଆଜି ଇଟଲି ତ ବନା ହବନି, ଆଜି ଚକୁଳି, ପୁର ଦିଆ ଚକୁଳି ବନେଇବା। ତ ଆଜି ଚକୁଳି ବନା ହବ, ପୁର ଚକୁଳି। ତ କାଲିର ଯେଉଁ ବ୍ୟାଟର ଥିଲା ସେଇଥିରେ ଆଉ କାଲିର ଟିକେ ଯେଉଁ ପୁରଟା ବଞ୍ଚି ଯାଇଥିଲା, ସେଇଆକୁ ନେଇ ଆଜି ଚକୁଳି ବନା ହେବ। ତ ଆଜି ଅଛି ସଂକ୍ରାନ୍ତିରେ ଅରୁଆ ଡାଲମା, ଶାଗ ଭଜା, ଟମାଟୋ ଚଟଣି, ପାମ୍ପଡ଼। ତ ଏଇଗୁଡ଼ାକ ବି ଆଜି ଏଥିରେ ଏଇ ଭିଡ଼ିଓରେ ଆସିବ। ତ ଏବେ ଚକୁଳିଟା ବନେଇଦେବା। ଚାଲନ୍ତୁ ଚକୁଳି ବନେଇବା। ହଁ। ଏବେ ହେଲା ଚକୁଳି। ରେଡ଼ି ହେଇଗଲା ଆମର ପୁରବାଲା ଚକୁଳି। ରେଡ଼ି। ଏବେ ଦିଶାକୁ ଖାଇବାକୁ ଦେଇଦେବା। ଦିଶାର ମେହେନ୍ଦି କଲର୍ଟା ଏମିତି ଆସିଥିଲା, ମୁଁ କାଲି ଦେଖେଇ ନଥିଲି। ତ ମେହେନ୍ଦିଟା ବଢ଼ିଆ ଆଗରେ ହେଇଥିଲା ମୋ ଝିଅ ହାତରେ। ଏବେ ଦିଶା ଖାଇବ, ଖାଇଦେ। ହଁ, ଖା। ଫୁଙ୍କି ଖା, ତାତିଛି। ତ ଏଇଠି ଭିଡ଼ିଓଟାକୁ ରଖୁଛି, ପୁଣି ଆମେ ମିଶିବା ମୁଁ ରୋଷେଇ କଲାବେଳକୁ। ତ ଏବେ ଗୁଲୁର କ୍ଲାସ୍ ଚାଲିବ, ତ ଏଇଠି ଆମେ 2 ଘଣ୍ଟା ପାଇଁ ରଖିଦେଉଛି। ତ ରୋଷେଇ ଆରମ୍ଭ କଲାବେଳକୁ ପୁଣି ମିଶିବା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ରୋଷେଇ କରିବା ପାଇଁକା। ଭିଡ଼ିଓଟା ସେଇଠି ରଖିଦେଇଥିଲି, ତ ସେଇଠି ବନ୍ଦ କରିଦେଇଥିଲି, ଓମ୍ର କ୍ଲାସ୍ ଥିଲା ସେଇଥିପାଇଁକା। ତ ଏବେ ରୋଷେଇ କରିବା। ଆଜି ବନା ହେବ ଡାଲମା, ଅରୁଆ ଡାଲମା, ଶାଗ ଭଜା, ଟମାଟୋ ଚଟଣି ଆଉ କ'ଣ ତ ପାମ୍ପଡ଼। ତ ଏବେ ମୁଁ ଡାଲମାଟା ବସେଇ ଦେଉଛି, ତାପରେ ଡାଲମାଟା ବସେଇକି ଶାଗଟା ଭାଜିଦେବା। ଡାଲମାଟା ବସେଇଦେବା, ଚାଲ। ଡାଲମା ପାଇଁକା ମୁଁ ଆ ଦେହରେ ନେଇଛି କଖାରୁ, ସାରୁ, ଆଳୁ, ବାଇଗଣ, ବିନ୍ସ, ଗାଜର, ତାପରେ କ'ଣ ତ ଆଉ କିଛି ନାହିଁ, ଏଇତକ ପରିବା ଦେଇଦେଲି। ଏବେ ଡାଲି ଦେଇଦେବା। ମୁଁ ମୁଗ ଡାଲି ନେଇଛି, ଯେଉଁ ବଜାରରେ ମିଳେ ସେଇ ମୁଗ ଡାଲିଟା, ଗାଁ ମୁଗ ଡାଲି ନୁହଁ, ଘର ନୁହଁ। ସେଟାକୁ ମୁଁ ଭାଜି ଦେଇଛି। ଅଦା ଲଙ୍କା ଦେଇଦେଲି। ଏବେ ଏଇଠି ମୁଁ ନଡ଼ିଆ ଦେବି। ମୁଁ ପ୍ରେସରରେ ବନାଏ, ମୁଁ ଏକାଥରେ ସବୁ ଦେଇକି ବନେଇଦିଏ। ନଡ଼ିଆ ଟିକେ ଦେଇଦେଲି। ଏବେ ଲୁଣ ଆଉ ହଳଦୀଟା, ଲୁଣଟା ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ମୁଁ ଏଥିରେ ଟିକେ କଞ୍ଚା କଦଳୀ ବି ନେଇଛି। ଲୁଣଟା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ପାଣି ଦେଇକି ବନ୍ଦ କରିଦେବା। ଏଇ ଦେଖନ୍ତୁ, ପାଣିଟା ମୁଁ ଏତିକି ଦେଇଛି। ଏଟାକୁ ବନ୍ଦ କରିଦେବି। ଏଇଟା ସିଟି ମୁଁ ଦେବିନି, ଏଇଟା ଟିକେ ସେଁ ସେଁ ହେଲା ବନ୍ଦ କରିଦେବି। ଏବେ ଡାଲିଟା ବସିଗଲା। ଏବେ ଶାଗଟାକୁ ଭାଜିଦେବି। ତାପରେ ଶାଗ ଭାଜିବା ପାଇଁକା ତେଲଟା ଦିଆହେବ। ହଁ, ଲୁଣଟା ଦେଇକି ଏଇଟା ଘୋଡ଼େଇ ଦେବା। ଶାଗଟା ଟିକେ ଟାଣ ଅଛି, ଟିକେ ସିଝିଯାଉ, ତାପରେ ନଡ଼ିଆଟା ଦେଇଦେବା। ଶାଗଟା ଟିକେ ନରମ ହେଇଗଲା, ଏଇଠି ନଡ଼ିଆଟା ଦେଇଦେବି। ଶାଗଟା ହେଇଗଲା। ତାପରେ ଡାଲିଟା ବି ପ୍ରେସର ଖାଲି ସିଟିଟା, ସିଟି ତ ଦେଇନଥିଲି, ଖାଲି ଗ୍ୟାସ୍ ଟିକେ ଅଛି, ପ୍ରେସର ଗ୍ୟାସ୍ଟା ବାହାରିଗଲେ ଡାଲିଟା ଛୁଙ୍କ କରିଦେବା। ଶାଗଟା ହେଇଗଲା, ଶାଗଟା କାଢ଼ି ଦେଇକି ଏବେ ଟମାଟୋ ଚଟଣିଟା କରିଦେବି। ଶାଗଟା କାଢ଼ିଦିଏ, ତାପରେ ଟମାଟୋ ଚଟଣିଟା ବସେଇଦେବା। ଏବେ ଟମାଟୋ ଚଟଣିଟା ବନେଇଦେବା। ଏଇଠି ମୁଁ 2-3 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍। ତେଲଟା ଗରମ ହେଇଗଲେ ଜିରା ପକାଇଦେବା। ଜିରା, ଲଙ୍କା, ଏଇଠି ମୁଁ ଦେଇଦେବି ଭୃସଙ୍ଗ ପତ୍ର, ତେଜପତ୍ର ଆଉ ଟମାଟୋ। ଏଠି ଅଦା ଲଙ୍କା ଛେଚା। ତାପରେ ଦେଇଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏଠି ହଳଦୀ ପାଉଡ଼ର। ଏଇଟା ଦେଇକି ମୁଁ ୟାକୁ ଘୋଡ଼େଇ ଦେବି। ସିମ୍ରେ ରଖିକି 5-10 ମିନିଟ୍ ଘୋଡ଼େଇ ଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଟମାଟୋଟା ଧୀରେ ଧୀରେ ମେଲ୍ଟ ହେଉଛି ଟମାଟୋଟା। ତ ଏତିକିରେ ଡାଲି ବି ମୋର ହେଇଗଲାଣି। ଡାଲିଟା ବଢ଼ିଆ ସେ ହେଇଯାଇଛି, ଡାଲି ଫିଟିନି, ଠିକ୍ ଅଛି। ଆଉ ଡାଲିଟା ଏବେ ଯାଉଛି ମୁଁ ଛୁଙ୍କ କରିଦିଏ, ତାପରେ ଟମାଟୋଟା ହେଇଯାଇଥିବ, ଭାତଟା ବସେଇଦେବା। ମୁଁ ଘିଅ ନେଇଯାଉଛି ଗୋଟେ ଚାମଚ, ଗୋଟେ ଚାମଚ, ଦେଢ଼ ଚାମଚ। ଲଙ୍କା, ଦେଇଦେବି ହେଙ୍ଗୁ, ହେଙ୍ଗୁ ହାଫ୍ ଚାମଚ। ତାପରେ ଜିରା, ଜିରା 2 ଚାମଚ। ଗ୍ୟାସଟା ଯିବନି, ପଳେଇଲା। ଡାଲମାଟା ପୁରା ବଢ଼ିଆ ସେ ହେଇଯାଇଛି। ଡାଲମାଟା ଛୁଙ୍କ ହେଇଗଲା। ମୁଁ ଟିକେ ଗରମ ପାଣି ରଖିଛି, ଏଥିରେ ଅଳ୍ପ ଟିକେ ଦେଇଦେବି। ଡାଲମାଟା ଆମର ରେଡ଼ି। ଡାଲମାଟା ହେଇଗଲା। ଅଳ୍ପ ଟିକେ ପାଣି ଦେଲି, ଅଧା ଗ୍ଲାସଠୁ ବି ପୁରା କମ୍ ପାଣି। ତ ଡାଲମାଟା ଟିକେ ଫୁଟିଗଲା, ପାଣି ଦେଲି, ଟିକେ ଫୁଟେଇଦେଲି। ତାପରେ ଏବେ ଦେଇଦେବି ଜିରା, ଧନିଆ ଆଉ ଲଙ୍କା ଗୁଣ୍ଡଟା। ଏଇଟା ଦେଇଦେବା, ଘୋଡ଼େଇଦେବା। ଡାଲମା ରେଡ଼ି। ଏବେ ଟମାଟୋ ଚଟଣିଟାକୁ କରିଦେବା। ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେଇଯିବ। ଆଉ ଟମାଟୋ ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ମୁଁ ଏଇଠି ନଡ଼ିଆଟାକୁ ଦେଇଦେବି। ନଡ଼ିଆଟା ଦେଇକି ଆକୁ ଟିକେ ମିଶେଇଦେବା। ଆଉ ଟିକେ ମେଲ୍ଟ ହେଇଗଲେ ଏଇଠି ମୁଁ ଗୁଡ଼ଟାକୁ ଦେଇଦେବି। ଆଉ ଟିକେ ମେଲ୍ଟ ହେଇଗଲେ ଦିଆହେବ, ଏବେ ଦିଆହେବନି ଗୁଡ଼। ଆଉ ଟିକେ ମେଲ୍ଟ ହେଇଗଲେ, ଗୁଡ଼ ଦେଲେ ଗୁଡ଼ରୁ ପୁଣି ସେଇଟା ପୁଣି ପାଣି ହେଇଯିବ। ପୁଣି ଆଉ ଟିକେ, ପୁଣି ତାକୁ 5-10 ମିନିଟ୍, ଆଉ ଟିକେ ହେଲେ ଗୁଡ଼ଟା ଦେଇଦେବା। ଟମାଟୋ ମେଲ୍ଟ ହେଇଗଲା, ଏଇଠି ମୁଁ ଗୁଡ଼ଟା ଦେଇଦେଉଛି। ଟମାଟୋ ଚଟଣିଟା ହେଇଗଲା। ଏବେ ଏଟାକୁ କାଢ଼ିଦେବା, ପାମ୍ପଡ଼ଟା ଛାଣିଦେବା। ଏଠି ଭାତଟା ମୁଁ ବସେଇ ସାରିଲାଣି। ଭାତଟା 2ଟା ସିଟି ଦେଲେ ଭାତ ହେଇଯିବ। ତ ଟମାଟୋ ଏବେ ମୁଁ କାଟି ଦେଉଛି, ତାପରେ ପାମ୍ପଡ଼ଟା ଛାଣିଦେବା। ଆମର ରେଡ଼ି ହେଇଯିବ ରଜ ସଂକ୍ରାନ୍ତି ସ୍ପେଶାଲ। ପାମ୍ପଡ଼ ଛାଣିବା ପାଇଁକା ତେଲ ଗରମ ହେଇଗଲା। ଏ ପାମ୍ପଡ଼ ଗୁଡ଼ା ଛାଣିଦେବା। ଏଇଟା ମସଲା ପାମ୍ପଡ଼। ପାମ୍ପଡ଼ ଗୁଡ଼ା ଛାଣିଦେବା। ତ ପାମ୍ପଡ଼ଟା ଛଣା ହେଇଗଲା। ତ ଆଜି ମୁଁ କ'ଣ କ'ଣ ବନେଇଲି, ମୁଁ ସେଇଟା ଦେଖିଦେଉଛି। ଏଇଟା ହେଉଛି ବାସୁମତୀ ରାଇସ୍। ତ ଆଜି ସଂକ୍ରାନ୍ତିରେ ବନା ହେଇଛି ବାସୁମତୀ ରାଇସ୍। ତାପରେ ଏଟା ଅଛି ମୋର ଡାଲମା। ଡାଲମାଟା ଦେଖନ୍ତୁ, ଏଟା ମୋର ଡାଲମା। ଡାଲମାଟା ପୁରା ବଢ଼ିଆ ସେ ହେଇଛି। ତାପରେ ଅଛି ଏଇଠି ଶାଗ ଭଜା, ନଡ଼ିଆ ବଡ଼ି ଭଜା ହେଇଛି, କୋଶଳା ଶାଗ। ଏଠି ଟମାଟୋ ଚଟଣି, ଏଠି ଅଛି ପାମ୍ପଡ଼। ତ ଆଜିର ରଜର ସ୍ପେଶାଲ ଏତିକ ବନା ହେଇଛି। ଆଜି ହେଇଗଲା, ବନା ହେଇଗଲା ରଜ ସ୍ପେଶାଲ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ଚଟଣି। ତ ଏଇଠି ମୁଁ ଭିଡ଼ିଓଟାକୁ ରଖୁଛି, ଆଉ ଆଗକୁ ନେଉନି। ବେଶୀ ନେଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା, ତ ଭଲ ହେବନି। ରହୁଛି, ବାଏ। ଲାଇକ୍ କରିଦେବେ ପ୍ଲିଜ୍।